ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଆକ୍ଚୁଆଲି ଦେଖିପାରୁଥିବେ, ମୁଁ ଏବେ ମାଉସୀ ଘରେ ଅଛି। ସେ ଛାତ ଉପରେ କେତେ ସାରା ଗଛ ଲଗେଇଛି। ମୁଁ ଆସିଥିଲି ଟିକେ ଛାତ ଉପରକୁ, ସକାଳୁ ଉଠିକି ଆସିଥିଲି। ତ ଉଠିଲିଣି ଆକ୍ଚୁଆଲି କେତେବେଳୁ, ବସି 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 ବସି, ଯେମିତିକି ଜାଣିଥିବେ ଘରେ ଅଛି ବୋଲି, ସେଥିପାଇଁ ବସି ବସି ଏପର୍ଯ୍ୟନ୍ତ ଯାଇନି, କିଛି ବି କାମ କରିନି, ବସିଥିଲି ସେମିତି। ଉଠିକି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କଲି। ବାକି କେତେ ସାରା ଗଛ ଦେଖିପାରୁଥିବେ। ଏବେ ଯାଉଛି, ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି ଆପଣମାନଙ୍କ ପାଇଁ। ଆଉ ପରେ ଦେଖିବା ଦିନଟି କେମିତି କ'ଣ କଟୁଛି। ତ ଚାଲନ୍ତୁ ଏବେ ଯିବା, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ଆପଣମାନଙ୍କୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଏବେ ମୁଁ ଗାଧେଇ ସାଧେଇ ସାରିକି ଫ୍ରେଶ୍ ହେଇସାରିଲିଣି ଅଫିସ୍ ଯିବା ପାଇଁ। ଯେମିତିକି ବହୁତ ଦିନ ହେଲାଣି ଆପଣମାନେ ତ ଅଫିସର ବ୍ଲଗ୍ ଦେଖିନାହାନ୍ତି, ଆଜି ଦେଖିବା ପାଇଁ ପାଇବେ। ଚାଲନ୍ତୁ ଏବେ ଯିବା, ଟିଫିନ୍ କରିଦେଇକି ଡାଇରେକ୍ଟ ଅଫିସ୍ ବାହାରିବା। ଚାଲନ୍ତୁ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ଶ୍ରୀ ରାମନବମୀ। ରାମନବମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଯେଉଁମାନେ, ମୁଁ ତ ଓଷା କରେନି, ଯେଉଁମାନେ ଓଷା କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ ଆଶା କରୁଛି। ଶ୍ରୀରାମ ଆପଣମାନଙ୍କୁ ବହୁତ ଭଲରେ ରଖିବେ। ଏବେ ଚାଲନ୍ତୁ ଯିବା, ଟିଫିନ୍ କରିବା। ଟିଫିନରେ ଦେଖି ନିଅନ୍ତୁ, ଚାହା, ରୁଟି, ପଣା। କାଲିର ମଙ୍ଗଳବାର ଓଷା ଥିଲା ତ ପଣା, ଲଡ଼ୁ ଏଇସବୁ ଅଛି। ଲଡ଼ୁ ନା ମିଠା? ମିଠା ଏଇଟା। ତ ଏଇସବୁ ଚାଲନ୍ତୁ ଏବେ ଖାଇକି ମୁଁ ଅଫିସ୍ ବାହାରିବି, ମୋର ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଯିବା। ପଣାଟା ବହୁତ ହିଁ ଟେଷ୍ଟି ହେଇଛି। ପୁଣି ଘରକୁ କେତେବେଳେ ଯିବି? ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଏବେ ଅଫିସରେ ପହଞ୍ଚିଗଲି। ଫେସ୍ ଦେଖିକି ଜାଣିପାରୁଥିବେ କେତେ ସାରା ଗରମ ହେଉଛି। ମୁଁ ଆହୁରି ଝାଳ ଅଲରେଡ଼ି ପୋଛି ସାରିଲିଣି। ତ ଏତେ ଗରମ ହେଉଛି ଆଉ କୁହନ୍ତୁନି। ଏବେ ଆସିକି ଅଫିସରେ ବସିଛି, କାମ ବି କିଛି କିଛି ମୋର ସରିଗଲାଣି। ଆକ୍ଚୁଆଲି ମୁଁ 5-10 ମିନିଟ୍ ହେଇଗଲାଣି ପହଞ୍ଚି ସାରିଲିଣି, ଧୂପ ଦେଇ ସାରିଲିଣି। ସାର୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଜଣା ନାହିଁ ଆସିବେ କି ନାହିଁ। ସାର୍ ତ 4-5 ଦିନ ହେଲାଣି ଆସିନାହାନ୍ତି। ଖରା ଗରମ ବି ହେଉଛି, ଏବେ କାମ କିଛି ନାହିଁ ନା ବେଶୀ, ତ କ'ଣ କରିବା ଆଉ। ଦେଖିପାରୁଥିବେ କେତେ ସାରା ଝାଳ ଫେସ୍ରେ, ତ ପୁରା ଅବସ୍ଥା 12 ବାଜିଗଲାଣି ମୋର, ଟ୍ୟାନ୍ ପଡ଼ିଗଲାଣି ପୁରା। କେତେ ସାରା ଝାଳ ଦେଖିପାରୁଥିବେ। ତ କ'ଣ ଆପଣମାନଙ୍କୁ କହିବି, ଆପଣମାନେ ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ଲାଇଫ୍ରେ ତ ଏମିତି ଛୋଟ ମୋଟ ସବୁ ଲାଗି ରହିଥାଏ, ସେମିତି ତ ନୀତିଦିନିଆ ଲାଗିକି ରହିଛି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍। ମାନେ ଦୁଃଖ ଅଛି, ସୁଖ ଅଛି, ଲାଇଫ୍ରେ ସବୁ କିଛି ଅଛି। ତ ସବୁ କିଛିକି ନେଇକି ବାଟ ଚାଲିବା ପାଇଁ ପଡ଼ିବ। ଏତିକି ଗରମ ହେଉଛି ଆଉ କୁହନ୍ତୁନି। ଗରମରେ ମାନେ ସେଥିପାଇଁ କିଛି ବି ଲଗେଇକି ଆସୁନି। କାନ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି କମିନି। ଗୋଟେ ପଟ ସାଇଡ଼୍ କମିଗଲାଣି, ଆଉ ଗୋଟେ ପଟ ସାଇଡ଼୍ ଅଛି। ସେ ବହୁତ ହିଁ ବୋଧେ ଶିରରେ ବାଜିଗଲା କି କ'ଣ, ବହୁତ ହିଁ ଲେଟ୍ ହେଉଛି ଶୁଖିବା ପାଇଁ ଆଉ ବହୁତ ଦରଜ ଅଛି। ବାକି ଚାଲନ୍ତୁ, ଏବେ ତ ସାର୍ ଆସିନାହାନ୍ତି, ଟିକେ ମେହେନ୍ଦି କରିଦେବା ହାତରେ। ମେହେନ୍ଦି ନେଇକି ଆସିଛି। ଚୁଟିଟାକୁ ଆଗ ଟେକେଇକି ବେକ ପାଖରେ ପଡ଼ିକି ଏ ଚୁଟି ବହୁତ ହିଁ ଗରମ ହେଉଛି, ପୁଣି ପଡ଼ିଗଲାଣି। ଗଣ୍ଠି କରିଦେଲେ ହୁଅନ୍ତା ଯେ, କରିନି ଆଉ। ପୁଣି ଗଲେ ଖରାବେଳେ ଆମ ଝିଅର ବି ମେହେନ୍ଦି କରିଦେବାର ଅଛି। ଗଲେ କ'ଣ କ'ଣ ସବୁ କରୁଛି କ'ଣ ନାହିଁ ସେସବୁ ବି ଆପଣମାନଙ୍କୁ ଦେଖେଇବି। ଏବେ ଭାବୁଥିବେ ମାନେ ଏତେ ଗରମ ହେଉଛି, କଥା ହେବା ପାଇଁ ବି ଇଚ୍ଛା ହେଉନି, ଖାଲି ମାନେ ଚୁପଚାପ ବସିବା ପାଇଁ ଇଚ୍ଛା ହେଉଛି। ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲିର ଭିଡ଼ିଓଟି ତ ଅଧାରେ ରଖିଦେଇଥିଲି, ଯେମିତିକି ଦେଖିଥିବେ ଅଫିସରେ କଥା ହେଉଥିଲି, ହଠାତ୍ ସାର୍ ପଳେଇ ଆସିଲେ। ତାପରେ କାମ ଥିଲା, ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତାପରେ ଖରାରେ ଘରକୁ ଆସିଲା ବେଳକୁ ମାନେ ଦେହ ମୁଣ୍ଡ ଏମିତି ହେଲା, କିଛି ବି ଭିଡ଼ିଓ ଆଉ ବନେଇବାକୁ ଇଚ୍ଛା ହେଲାନି। କାଲି ଦିନଟି ତ ଏମିତି ଏମିତି କଟିଗଲା। ଆଜି ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଆଜି ହେଉଛି ସୁଦଶା ବ୍ରତ। ତ ମୁଁ ତ ଏଥରକ ନୂଆ ଚୈତ୍ର ମାସରେ ପଡ଼ୁଛି, କରିନି। କେଉଁମାନେ ସୁଦଶା ବ୍ରତ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ବାକି ବହୁତ ଲୋକ ଅଛନ୍ତି ସଂକ୍ରାନ୍ତିକୁ ଧରିକି କରୁଛନ୍ତି, ବଟ୍ ଆମର ତ ଯେହେତୁ ହିନ୍ଦୁ ଧର୍ମ, ହଁ, ତ ବହୁତ ଲୋକ ଅଛନ୍ତି ଏମିତି କରୁଛନ୍ତି କିନ୍ତୁ ସଂକ୍ରାନ୍ତିକୁ ଧରିକି। କିନ୍ତୁ ଆମର ଯେହେତୁ ପୂର୍ଣ୍ଣମୀକୁ ଧରା ହୁଏ, ଆମେ ସଂକ୍ରାନ୍ତିକୁ ଧରି କରିନୁ। ବାକି ଏଇଠି ଏବେ ଫ୍ରେଶ୍ ହେଇକି ବସିଛି ଅଫିସ୍ ଯିବା ପାଇଁ। ଟାଇମ୍ ତ ହେଇଗଲାଣି, 9:45 ହେଲାଣି। ଏବେ ବାହାରିକି ଅଫିସ୍ ଯିବି। ଏଠୁ ତ 5 ମିନିଟ୍ ଲାଗୁଛି ଘରଠୁ। ବାସ୍ ଅଫିସ୍ ଯିବି। ଆଉ ଯେମିତିକି ଜାଣିଛନ୍ତି, ଭାଇନା ତ ସାୟଦ କହିଛି ନା ନାଇଁ, ନାଇଁ କହିନି ବୋଧେ, ଭାଇନା ତ କୋରାପୁଟ ଯାଇଛନ୍ତି ଅଫିସ୍ କାମରେ, କିଛି କାମ ଥିଲା। ସେଠୁ ଆସିବେ, ଆଜି ବାହାରିବେ କି ରହିବେ ସେମିତି ଠିକ୍ ହେଇନି। ବାକି ମୁଁ ସେଥିପାଇଁ ଏଇଠି ରହିଯାଇଛି ଏବେ। ଗରମ ପ୍ରବଳ ହେଉଛି। ଆପଣଙ୍କ ଆଡ଼େ ଗରମ କେମିତି କ'ଣ ହେଉଛି ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚାଲନ୍ତୁ, ଆଜି କେମିତି କ'ଣ ଦିନଟି କଟୁଛି, କେତେ ଦୂର ଭିଡ଼ିଓ କଣ୍ଟିନ୍ୟୁ କରିପାରୁଛି। ଗରମରେ ତ ଭିଡ଼ିଓ କିଛି କଣ୍ଟିନ୍ୟୁ ବି କରିହେଉନି। ତ ଏଇଠି ଦେଖିପାରୁଥିବେ, ମାମା ତା ବ୍ରତ ପୂଜା କରିସାରିଛି। ଆମର ତ ଏମିତି ଘରେ ହୁଏ ପିଢ଼ାରେ ଥୁଆ ହେଇକି। ତ କାହା ଆଡ଼େ କେମିତି କ'ଣ ପୂଜା ହୁଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ମାମା ତା ପୂଜା କରିସାରିଛି। ପୂଜା କରିକି ସେ ଅଲରେଡ଼ି ଦୋକାନ ପଳେଇଲାଣି। ତ ମୁଁ ଏବେ ଅଫିସ୍ ବାହାରୁଛି। ଚାଲନ୍ତୁ, ଡାଇରେକ୍ଟ ଅଫିସରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଆସିକି ଦୋକାନରେ ପହଞ୍ଚିଗଲି। ମାମା, ହାଇ କରେ। ମୋ ମାମା ଏଇଠି ବସିକି ଚୁଡ଼ି ତାର ସଜାଡ଼ୁଛି। ଦୋକାନରେ ଏତେ ସାରା ଚୁଡ଼ି ଅଛି, କେଉଁମାନେ ନେବାକୁ ଚାହୁଁଛ ଜଲ୍ଦି ଜଲ୍ଦି ପଳେଇ ଆସ। ଏମିତି ଆସିକି ପହଞ୍ଚିଗଲି। ଏଇଠି ଟିକେ 5 ମିନିଟ୍ ଏବେ ମାମା ପାଖରେ ଠିଆ ହେଇଯିବି, ତାପରେ ପଳେଇବି ବାହାରିକି। ଆଉ ଚାହିଁଲୁ। ଚାଁ ଚାଁ ଛାଡ଼େ, କାମଟା ତୋର ଲାଗିଥାଉ। ଚାଲିଛି ଏମିତି କିଛି। ଆଉ ହଉ ଚୁଡ଼ି। ମୋ ଗେଟଅପ୍ କିଛି ଏମିତି ଅଛି, ବ୍ଲାକ୍ ଦେଖାଯାଉଛି ଫ୍ରଣ୍ଟ କ୍ୟାମେରାରେ। ଏମିତି କ'ଣ ଏମିତି ପୁରା ରାଉଣ୍ଡ ରାଉଣ୍ଡ ହେଉଛି ଖାଲି, ଦେଖୁନୁ କେମିତି। ଏତେ ଜୋରେ ଗରମ ହେଲା ଯେ ଏଇଟା ନ ବାନ୍ଧିକି ଆଉ ରହି ହେଲାନି। ତ ଏବେ ହଁ, ତୁ ମୁଣ୍ଡ ସାଇଜ୍ କର। ଏବେ ଚାଲନ୍ତୁ ଅଫିସ୍ ଯିବା, ମୋର ତ ଟାଇମ୍ ହେଇଗଲାଣି। ଅଫିସରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ
ଏଇ ପିଠା ଅଳ୍ପ କରିବୁ।
ହଁ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆକ୍ଚୁଆଲି ମୁଁ ଆସିକି ଖରାବେଳେ ଅଫିସରୁ ଆସିକି ଖାଇ ପିଇକି ଶୋଇଥିଲି। ଏବେ ଉଠିକି ବସିଥିଲି। ଏବେ ଏଠି ଚାହା ବନଉଛି। ଚାହା ବନେଇ ସାରିଲେ ପିଇକି ଅଫିସ୍ ଯିବା। ଏମିତି ଜାଣିଛନ୍ତି, ମୋର ତ ଇଭିନିଂରେ ପୁଣି ଅଫିସ୍, ତ ଯିବା ପାଇଁ ପଡ଼ିବ। ଲାଇଟ୍ ପଡ଼ୁଛି, ବ୍ଲାକ୍ ବ୍ଲାକ୍ ଦେଖାଉଛି। ବାକି ମୁଁ 2 ଦିନ ହେଲାଣି ଠିକ୍ସେ ଭିଡ଼ିଓ ବନେଇ ପାରୁନି। ଏ ଖରା ଗରମକୁ ଟୋଟାଲି ବି ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ। ତାପରେ ନର୍ମାଲ୍ ତ ଅଫିସରୁ ଘରକୁ ହିଁ ଆସୁଛି, ତାପରେ ଅଫିସ୍ ଯାଉଛି। ଆଉ କ'ଣ କହିବି? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ଗରମ କାହା ଆଡ଼େ କେମିତି କ'ଣ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜାଣିନି ଭିଡ଼ିଓ ଆଉ କେତେ ସମୟ କଣ୍ଟିନ୍ୟୁ କରିବି, କ'ଣ କରିବି। ଦୁଇ ପଦ କଥା ହେବି ଭାବୁଛି, କିନ୍ତୁ ଏ ଗରମରେ କଥା ବି ଆପଣମାନଙ୍କ ସହିତ ହେଇପାରୁନି। ଚାହା ଉତୁଛି। ଏଠି ମୋ ଚାହା ବସିଛି। କେଉଁମାନେ ଚାହା ପିଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ମୋ ମେହେନ୍ଦି ଦେଖନ୍ତୁ, ମୁଁ ନିଜେ ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଭଲ ମେହେନ୍ଦି ଆସେନି, ଫିର୍ ବି କାମ ଚଳା ମେହେନ୍ଦି କରିପାରେ। ଆଉ ଦେଖାଯାଉନି। ଏଠି ବନେଇଛି, ଏଠି ବନେଇଛି, ଦେଖା ହିଁ ଯାଉନି। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆପଣମାନଙ୍କ ସହିତ ପରେ ମିଶୁଛି। ସାଙ୍ଗମାନେ, ଫାଇନାଲି ଆସିକି ମାଉସୀ ଘରୁ ଅଫିସ୍ ଯାଇଥିଲି, ଅଫିସରୁ ଆସିକି ପହଞ୍ଚିଗଲି ଦୋକାନରେ। ଏବେ ଟିକେ ବାହାରିଛି, ହସ୍ପିଟାଲ ଯିବି, କାହିଁକିନା ମୋ ସାଙ୍ଗର ପୁଅ ଦେହ ବହୁତ ଖରାପ ଅଛି। ମାନେ ଦେହ ଏବେ ଠିକ୍ ହେଇଗଲାଣି, ବଟ୍ ତାର ଇଞ୍ଜେକ୍ସନ୍ ଚାଲିଛି। ତାର ବ୍ଲଡ଼ ଇନଫେକ୍ସନ୍ ହେଇଯାଇଥିଲା ଛୁଆଟାର। ସାଇ, ଯାହାକୁ ଆପଣମାନେ ଭିଡ଼ିଓରେ ଦେଖିଥିବେ, ସେ ଏବେ ଆସୁଛି ପୁଅକୁ ନେଇକି। ତାର ମୋର ପୁଅକୁ ନେଇକି ଯିବୁ, ତାର ଇଞ୍ଜେକ୍ସନ୍ ଯେହେତୁ ଏବେ ଚାଲିଛି। ତ ଏବେ ଚାଲନ୍ତୁ ଯିବା, ଯାଇକି ଆସିବା ଘରକୁ ପୁଣି। ଆଉ ମାମା ଏଠି ବସିଛି, କ'ଣ କହିବୁ? ଠାକୁରଙ୍କଟା ଜଲ୍ଦି ଜଲ୍ଦି ପୁଅ ଦେହ ଭଲ ହେଇଯାଉ ନା କ'ଣ? ଆପଣମାନେ ବି ପ୍ରେ କରନ୍ତୁ ବହୁତ ଜଲ୍ଦି ସେ ଠିକ୍ ହେଇଯାଉ, କାହିଁକିନା ସେ ବହୁତ ଆକ୍ଟିଭ୍ ଛୁଆଟା। କିନ୍ତୁ ଏବେ ଟିକେ ଦେହ ଖରାପ ସକାଶେ ଟିକେ ମାନେ ଅଛି ଟିକେ, ଆଉ ଜାଣିପାରୁଥିବେ। ଆଉ ଏବେ ତ ସେ ଠିକ୍ ହେଇଗଲାଣି। ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଥିଲା, ବଟ୍ ଏବେ ସେ ଠିକ୍ ହେଇଗଲାଣି। ଏବେ ଖାଲି ତାର ଇଞ୍ଜେକ୍ସନ୍ ଟିକେ ଚାଲିଛି, ମେଡ଼ିସିନ କିଛି ଚାଲିଛି। ଠିକ୍ ହେଇଯିବ ବହୁତ ଜଲ୍ଦି, ଆଶା କରୁଛି ଭଗବାନଙ୍କ ଦୟାରୁ। ତ ଏବେ ସେ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଦେଖନ୍ତୁ, ଆସିକି ପହଞ୍ଚିଗଲା। ସେ କେତେ ଝଡ଼ି ଯାଇଛି ପିଲାଟା, ଦେଖନ୍ତୁ। ସାଇ, କ'ଣ କହିବୁ? ଏଇଠି ମାମା ସହିତ ସେ ଏବେ କଥା ହେଉଛି। ଆମେମାନେ ତାକୁ ଏବେ ହସ୍ପିଟାଲ ନେଇକି ଯିବୁ। ଚାଲିଲୁ। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ହସ୍ପିଟାଲରୁ। ତ ସିଏ ମୋତେ ଘରଠି ଛାଡ଼ି ଦେଇକି ତାଙ୍କ ଘରକୁ ପଳେଇଲା। ଟାଇମ୍ ଏବେ ବେଶୀ ହେଇନି, ଏବେ ମାତ୍ର ଟାଇମ୍ ହେଇଛି 9ଟା। ତ ମୁଁ ଆସିକି ଏବେ ପହଞ୍ଚିଗଲି। ପୁଅର ବି ଆଜି କଢ଼ା ହେଇଗଲା, ଯେଉଁ ସାଲାଇନ୍ ଦିଆହେଇଥିଲା, ଯେଉଁ ଛୁଞ୍ଚିଟା, ସେଇଟା କଢ଼ା ହେଇଗଲା, ସିରିଞ୍ଜଟା। ତାପରେ ତା'ର ସାଲାଇନ୍ ଗୋଟେ ଆଉ ଥିଲା ବାକି, ସେଇଟା ଦିଆହେଲା। ତାକୁ ଇଞ୍ଜେକ୍ସନ୍ ଦିଆହେଇଗଲା, ସେଇଟା ବି ଆଜି ଖୋଲା ହେଇଗଲା। ଆଉ ବାକି ମେଡ଼ିସିନ ଏବେ ସେ କଣ୍ଟିନ୍ୟୁ କରିବ। ବାକି ବହୁତ ଜଲ୍ଦି ସେ ଠିକ୍ ହେଇଯିବ ଭଗବାନଙ୍କ ଦୟାରୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ବହୁତ ଜଲ୍ଦି ସେ ଠିକ୍ ହେଇଯାଉ। ଏବେ ତ ଟିକେ ବସିଯାଇଛି, ଆସିକି ଧୁଆଧୁଇ ହେଇକି ଫ୍ରେଶ୍ ହେଇକି। ବାବା ଆସିଲେ ଖାଇବୁ, ଖାଇକି ଶୋଇବି। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପିଦେବେ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଯାଇକି ପହଞ୍ଚିଯିବ।